Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଟପିକ୍ ଉପରେ ନେଇକି ଆସିଛି। ଆଉ ମୁଁ ଭାବିନଥିଲି କେବେ ମୁଁ ଏଇ ଭିଡ଼ିଓ ବନେଇବି ବୋଲି, କିନ୍ତୁ ମୋତେ ଯେହେତୁ ମୋ ଫଲୋଅର୍ସ ଜଣେ ଆଉ ସବସ୍କ୍ରାଇବର ଜଣେ କହିଛନ୍ତି, ଯାହା ବେଲେ ବନେଇବାକୁ ପଡ଼ିବ ଆଉ ଆପଣମାନଙ୍କର ଡିମାଣ୍ଡ ମାନେ ସର୍ବ ଉପରେ, ତେଣୁକରି ମୁଁ ଭାବିଲି ଆ ଉପରେ ନିହାତି ଭାବେ ଭିଡ଼ିଓ ନେଇକି ଆସିବି। ଆଉ ଏଇଟା ବନେଇଲା ବେଳକୁ ବି ମୋତେ ଟିକେ ନିଜ ଉପରେ ହସ ଲାଗୁଛି, କାରଣ ମୁଁ ବି ସେଇଥିରୁ ଜଣେ। ମାନେ ମୋ ପାଇଁ ସହଜ ଏସବୁ ଜିନିଷ। ଯିଏ ମୋତେ ଏଇଟା କମେଣ୍ଟ କରିଥିଲେ ଆ ଉପରେ ଭିଡ଼ିଓ ଦେବା ପାଇଁ, ତାଙ୍କ ପାଇଁ କଷ୍ଟ ସାୟଦ ହେଇଛି। କିନ୍ତୁ ଆଜି ଯେଉଁ ଜିନିଷ ସବୁ ଆପଣଙ୍କୁ କହିବି, ବହୁତ ହି ଆପଣଙ୍କୁ ଇଫେକ୍ଟିଭ ରହିବ ଯେଉଁମାନେ ଏଇସବୁ ସିଚୁଏସନ୍ ଦେଇକି ଆସିଛନ୍ତି। ସେ ମୋତେ କମେଣ୍ଟ କରିଥିଲେ, "ଦିଦି, ପତଳାରୁ ମୋଟା କେମିତି ହେବା? ମୁଁ ବହୁତ ହି ପତଳା ଅଛି, ତ ମୋଟା କେମିତି ହେବା? ତା ଉପରେ ଟିକେ ଭିଡ଼ିଓ ନେଇକି ଆସନ୍ତୁ।" ଦେଖନ୍ତୁ, ମୁଁ ବହୁତ ହି ହେଲ୍ଦି, ଆପଣ ବି ଦେଖିପାରୁଥିବେ, କ୍ୟାମେରାରେ ବି ଆପଣଙ୍କୁ ଜଣାପଡ଼ୁଥିବ। ଆଉ ହେଲ୍ଦି ହେବା ପାଇଁ ବି ବହୁତ ଲୋକ ଭାବନ୍ତି, ମାନେ ବେଶୀ ନନଭେଜ୍ ଖାଇଲେ, ବେଶୀ ଆଉଟସାଇଡ଼୍ ଫୁଡ଼୍ ଖାଇଲେ, ଆଉ ବର୍ଗର, ପିଜା, ମାନେ ଏଇସବୁ ଜିନିଷ ଖାଇଲେ, ମାନେ ବେଶୀ ଆଉଟସାଇଡ଼୍ ଫାଷ୍ଟଫୁଡ଼୍ ଟାଇପ୍ର ଖାଇବା ଖାଇଲେ ଜଲ୍ଦି ଜଲ୍ଦି ମୋଟା ହେବେ। ସେଇଟା ପ୍ରକୃତରେ ରଙ୍ଗ। ଆଜି ମୁଁ ଆପଣଙ୍କର କନଫ୍ୟୁଜନକୁ ମାନେ ଦୂର କରିବି, କାହିଁକି ଲୋକ ପତଳା ହେଇଯାଆନ୍ତି। ଆଉ ଦେଖିଥିବେ, ବହୁତ ଲୋକ ଥାଆନ୍ତି, କିଛି ନ ଖାଇଲେ ବି ସେ ବହୁତ ହେଲ୍ଦି ରୁହନ୍ତି। ବହୁତ ଲୋକ ଏମିତି ଥାଆନ୍ତି, ମାନେ ଯେତେ ଖାଇଲେ ବି ସେ ସେଇ ପତଳା ରୁହନ୍ତି। ତା ପଛରେ ବହୁତ ସାରା କାରଣ ଅଛି। ତ ଆଜି ମୁଁ ସେସବୁ ଜିନିଷକୁ ଆପଣଙ୍କୁ କହିବି। ତା ଛଡ଼ା ଗୋଟେ ବହୁତ ହି ବଢ଼ିଆ ଜିନିଷ ବତେଇବି, ଯାହାଫଳରେ ଆପଣଙ୍କର ନିହାତି ଭାବେ ୱେଟ୍ ଗେନ୍ ହେବ। ତ ପ୍ରଥମରେ କହିବି ମୁଁ ଆପଣମାନଙ୍କୁ କାହିଁକି ଆମେ ପତଳା ହେଇଥାଉ। ଯଦି ଆମେ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ବହୁତ କମ୍ ଖାଇଥାଉ କିମ୍ବା ତେଲ ଜାତୀୟ ଖାଦ୍ୟ ବହୁତ କମ୍ ଖାଇଥାଉ, ଯେଉଁଥିରେ ଆମର ସ୍ନେହସାର ଜାତୀୟ ମାନେ ଯେଉଁଟା କୁହାଯାଏ, ସେଇ ଖାଦ୍ୟ କମ୍ ଖାଇଥାଉ ଆଉ ପୌଷ୍ଟିକ ଜାତୀୟ ଖାଦ୍ୟ କମ୍ ଖାଇଥାଉ, ସେଥିପାଇଁ ଆମର ଓଜନ ହ୍ରାସ ହେବାର ଚାନ୍ସେସ୍ ବହୁତ ରହିଥାଏ। ସେକେଣ୍ଡ କାରଣ ହେଉଛି, ଆମେ ଏଇସବୁ ଜିନିଷ କମ୍ ଖାଇଥାଉ, ଅଧିକ ପରିଶ୍ରମ କରିଥାଉ। ଯେତେବେଳେ ଆମେ ପୌଷ୍ଟିକ ଜାତୀୟ ଖାଦ୍ୟ ଖାଇନଥାଉ, ତା ଉପରେ ବହୁତ ହି ଶାରୀରିକ ପରିଶ୍ରମ କରିଥାଉ, ସେତେବେଳେ ଆମର ଓଜନ ହ୍ରାସ ହୋଇଥାଏ। ବହୁତ ଲୋକ ଥାଆନ୍ତି, ଦେଖିଥିବେ, ବହୁତ ହି ଫାଷ୍ଟଫୁଡ଼୍ ଖାଆନ୍ତି, ଅଏଲି ଫୁଡ଼୍ ଖାଆନ୍ତି ଆଉ ମାନେ ବେଶୀ ବାହାର ଖାଇବା ଖାଆନ୍ତି, ତଥାପି ବି ସେମାନେ ମୋଟା ହେଇନଥାନ୍ତି। କୁହନ୍ତି ଯେ ସେମାନଙ୍କର ଜିନ୍। ପ୍ରକୃତରେ ହଁ, ଗୋଟେ କାରଣ ଥାଏ, ଜିନ୍ ଜଣ ଜଣଙ୍କର ଥାଏ। ଯେଉଁମାନଙ୍କର ମା ବାପା, ଜେଜେବାପା, ଜେଜେମା ସବୁ ପତଳା ଥିବେ, ତ ତାଙ୍କ ପୁରା ପରିବାର ପତଳା ହେଇଥାଏ। ବେଳେବେଳେ ଦେଖିଥିବେ, ଗୋଟେ ଗୋଟେ ଫ୍ୟାମିଲି ବହୁତ ହେଲ୍ଦି ହେଇଥିବେ, କିନ୍ତୁ ଜଣେ ଜଣେ ବହୁତ ପତଳା ହେଇଥିବେ। ବାହାର ଯେତେ ଖାଇଲେ ବି ତାଙ୍କ ଦେହରେ ଲାଗୁନଥିବ। ତାର କାରଣ ହେଉଛି, ମାନେ ସେମାନେ ପୌଷ୍ଟିକ ଖାଦ୍ୟ ଖାଆନ୍ତି ନାହିଁ, ସେମାନେ ଡେଡ୍ ଖାଦ୍ୟ ଖାଇଥାନ୍ତି, ମାନେ ଯେଉଁ ଖାଦ୍ୟରେ କୌଣସି ଭିଟାମିନ୍ସ, ମିନେରାଲ୍ସ ନଥାଏ। ଆମର ପିଜା, ବର୍ଗର ହେଲା, ବାହାର ଯେକୌଣସି ଖାଇବା ହେଉ, ସେଥିରେ କୌଣସି ଭିଟାମିନ୍ସ ନଥାଏ। ତ ସେମାନେ ପୌଷ୍ଟିକ ଖାଦ୍ୟ ଖାଇନଥାନ୍ତି, ତେଣୁକରି ତାଙ୍କ ଦେହରେ ଲାଗିନଥାଏ। ଯଦି ଆପଣଙ୍କର ଲିଭରରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ, କୌଣସି ରୋଗ ହୋଇଥାଏ ଲିଭର ଜାତୀୟ, କାରଣ ଆମ ଲିଭର ଯେତେବେଳେ ଖରାପ ହୁଏ, ସେ ଚର୍ବି ଜାତୀୟ ଖାଦ୍ୟ କିମ୍ବା ତେଲିଆ ଖାଦ୍ୟକୁ ଠିକ୍ ଭାବେ ହଜମ କରିପାରେ ନାହିଁ। ତେଣୁକରି ଆମ ଦେହରେ ଲାଗେ ନାହିଁ ଆଉ ଆମେ ପତଳା ହେଇଯାଇଥାଉ। ଆଉ ଗୋଟେ କାରଣ କହିବି, ଯେଉଁମାନଙ୍କର ମେଟାବଲିଜିମ୍ ବହୁତ ହି ଫାଷ୍ଟ ଥାଏ, ସେମାନଙ୍କ ମଧ୍ୟ ଦେହରେ ଲାଗେ ନାହିଁ, ସେମାନେ ବହୁତ ହି ପତଳା ରହିଯାଆନ୍ତି। ଆଉ ସେଇଟା ଗୋଟେ ଗୋଟେ ଦୃଷ୍ଟିରେ ବହୁତ ଭଲ, ମେଟାବଲିଜିମ୍ ଫାଷ୍ଟ ରହିବା। କିନ୍ତୁ ସୁପର ଫାଷ୍ଟ ମେଟାବଲିଜିମ୍ ଜମା ବି ଭଲ ହେଇନଥାଏ। ସେଇଟା ଆମ ଶରୀରକୁ ବହୁତ ହି ଦୁର୍ବଳ କରିଥାଏ। ତେଣୁକରି ଆ ପ୍ରତି ବି ଟିକେ ଧ୍ୟାନ ଦେବେ। ଆଉ ଜଣେ ଜଣଙ୍କର ଥାଏ ହାଇପର ଥାଇରଏଡ଼, ସେମାନଙ୍କର ବି ଏଇ ପ୍ରୋବ୍ଲେମ୍ ଥାଏ। ସେମାନଙ୍କ ଦେହରେ ଜମା ବି ଲାଗେନି ଯାହା ଖାଇଲେ, ସେମାନେ ବହୁତ ହି ପତଳା ଦେଖାଯାଆନ୍ତି ଆଉ ଜମା ବି ଭଲ ଦେଖାଯାଇନଥାନ୍ତି। ଆଉ ଯେଉଁମାନଙ୍କୁ ଟାଇପ୍ 1 ଡାଇବେଟିକ୍ ଥାଏ, ସେମାନେ ବି ମଧ୍ୟ ଦୁର୍ବଳ ହେଇଥାନ୍ତି, ସେମାନଙ୍କ ଦେହରେ ଲାଗିନଥାଏ। ଯେତେ ଯାହା ଖାଇଲେ ବି ମାନେ ତାଙ୍କର ଜଲ୍ଦି ଜଲ୍ଦି ହଜମ ହେଇଯାଏ ଆଉ ବହୁତ ଜଲ୍ଦି ତାଙ୍କୁ ଭୋକ ଲାଗିଥାଏ ଆଉ ସେମାନେ ମାନେ ବହୁତ ଦିନକୁ ଦିନ ପତଳା ହେଇଯାଆନ୍ତି ଆଉ ଯାହା ଖାଇଲେ ବି ସେମାନଙ୍କ ଦେହରେ ଲାଗେ ନାହିଁ। ଆଉ ଗୋଟେ ହେଲା ଇଟିଂ ଡିସଅର୍ଡ଼ର, ମାନେ ଆପଣ ଯଦି ଠିକ୍ ଟାଇମ୍ରେ ଖିଆପିଆ କରୁନଥିବେ ଆଉ ପୌଷ୍ଟିକ ଖାଦ୍ୟ ଖାଉନଥିବେ ଆଉ ବହୁତ ବିଜି ରହୁଥିବେ, ଲାଇଫଷ୍ଟାଇଲ୍ ବହୁତ ବିଜି ଥିବ, ସେଇ ସବୁ ଦୃଷ୍ଟିକୋଣରେ ବି ଦେଖିଲେ ଆମେ ଦେହରେ ଲାଗେନି ଆଉ ଆମେ ବହୁତ ପତଳା ହେଇଯାଇଥାଉ। କାରଣ ସେଇଭଳିଆ ସିଚୁଏସନ୍ରେ ଆମେ ବହୁତ ହି କମ୍ ଖାଇବା ଖାଇଥାଉ, ତେଣୁକରି ପତଳା ହେଇଯାଇଥାଉ। ଆଉ ଆମେ ଯେତେବେଳେ ଏଇସବୁ ଜିନିଷ ଦେଇ ଗତି କରିଥାଉ, ଆମର ୱେଟ୍ ଲସ୍ ହେଇଥାଏ। ଆଉ ୱେଟ୍ ଲସ୍ ହେଲା ପରେ ଆମେ ବେଳେବେଳେ ଦେଖିଥାଉ, ଜଣେ ଜଣଙ୍କୁ ବହୁତ ହି ପତଳା ହେଇଯାଇଥାନ୍ତି। ଆମେ କହୁଥାଉ, "ଆରେ, କ'ଣ ଦିନକୁ ଦିନ ଝଡ଼ି ଯାଉଛୁ?" ତ ସେଇ କେସେସ୍ରେ ଦେଖିବେ, ସେମାନଙ୍କର ବହୁତ ସାରା ଇଣ୍ଟରନାଲି ବି ପ୍ରୋବ୍ଲେମ୍ ଚାଲିଥାଏ, ଯେଉଁଟାକି ସମସ୍ତେ ଜାଣିପାରନ୍ତିନି। ଯେଉଁମାନଙ୍କ ସହିତ ହେଉଛି, ସେମାନେ ଏଇ ଜିନିଷଟାକୁ ରିଲେଟ୍ କରିପାରିବେ। ଯେତେବେଳେ ୱେଟ୍ ଲସ୍ ବହୁତ ହେଇଯାଏ ବା ବହୁତ ଓଜନ ରିଡ୍ୟୁସ୍ ହେଇଯାଇଥାଏ, ସେତେବେଳେ ଦେଖିବେ ସେମାନଙ୍କର ଯେଉଁ ଝିଅ ହେଇଥାନ୍ତି, ଖାସ୍ କରି ସେମାନଙ୍କ କଥା କହିବି, ସେମାନଙ୍କ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ପ୍ରୋବ୍ଲେମ୍ ଆସିଥାଏ, ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ଦେଖାଯାଇଥାଏ, ସେମାନଙ୍କର ସ୍କିନ୍, ହେୟାର ବହୁତ ହି ଖରାପ ହେବାକୁ ଲାଗିଥାଏ, ବୋନ୍ ଇସ୍ୟୁସ୍ ବାହାରିଥାଏ, ମାନେ।
ବୋନ୍ ବହୁତ ଦୁର୍ବଳ ହେଇଯାଇଥାଏ, ଇମ୍ୟୁନିଟି ସିଷ୍ଟମ୍ ବହୁତ କମିଯାଇଥାଏ ଆଉ ହାର୍ଟ ଡିଜିଜ୍ ମଧ୍ୟ ହେଇଥାଏ, ମାନେ ହାର୍ଟ ଉପରେ ବି ବହୁତ ପ୍ରଭାବ ପଡ଼ିଥାଏ। ଆଉ ଯଦି କୌଣସି ସର୍ଜରୀ ହେଉଛି, ତାହେଲେ ପୋଷ୍ଟ ସର୍ଜରୀ କମ୍ପ୍ଲିକେସନ୍ ମଧ୍ୟ ଦେଖାଯାଇଥାଏ ଆଉ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁସ୍ ସେମାନଙ୍କର ବାହାରିଥାଏ। ତ ଏଇ ପ୍ରତି ନିହାତି ଭାବେ ଧ୍ୟାନ ଦେବେ। ସମସ୍ତେ ଭାବନ୍ତି ଯେ ପତଳା ହେବା ବହୁତ ଭଲ, କିନ୍ତୁ ପତଳା ହେବା ଭଲ, କିନ୍ତୁ ଓଭର ମାନେ ପୁରା ପତଳା ହେଇଯିବା ଜମା ଭଲ ନୁହଁ। ସେଇଟା ବହୁତ ସାରା ରୋଗ ଆମର ଆଣିଥାଏ, ଯେଉଁଗୁଡ଼ାକ ମୁଁ ଏବେ କହିଲି ଆପଣଙ୍କୁ। ଖାସ୍ କରି ଝିଅମାନଙ୍କର ମୁଁ କହିବି, ଝିଅମାନଙ୍କର ମାନେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ହେଲା, ସେମାନଙ୍କର ମାନେ ପ୍ରେଗନେନ୍ସି ରିଲେଟେଡ଼୍ ପ୍ରୋବ୍ଲେମ୍ ବହୁତ ହେଇଥାଏ ଯଦି ପତଳା ଆପଣ ହେଉଛନ୍ତି। ଆଜି ତ ଆପଣମାନଙ୍କୁ ମୁଁ କହିଲି ପତଳା ହେବାର କାରଣ କ'ଣ, ମାନେ ଯେଉଁମାନେ ପୁରା ପତଳା ଦୁର୍ବଳ ହେଇଯାଉଛନ୍ତି ସେମାନଙ୍କର କାରଣ କ'ଣ, ଆଉ ମାନେ କାହିଁକି ହୁଅନ୍ତି, ଆଉ ହେଲେ କ'ଣ କ'ଣ ପ୍ରୋବ୍ଲେମ୍ ହେବ, ଆକୁ ଆମେ କେମିତି ଠିକ୍ କରିବା ମୁଁ ଏବେ କହିବି। ତ ପ୍ରଥମେ ତ ହେଉଛି ଆପଣଙ୍କର ଡାଏଟ୍। ଡାଏଟ୍କୁ ଗୋଟେ ପୁଷ୍ଟିକର ଖାଦ୍ୟ ରଖନ୍ତୁ, ସନ୍ତୁଳିତ ରଖନ୍ତୁ। ଆପଣଙ୍କର ଖାଇବାରେ ପ୍ରୋଟିନ୍ର ମାତ୍ରାକୁ ବହୁତ ରଖନ୍ତୁ, ଯେମିତିକି ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ସୋୟା ଖାଆନ୍ତୁ, ବିନ୍ସ ଖାଆନ୍ତୁ, ଗ୍ରେନ୍ସ ଖାଆନ୍ତୁ, ପୁରା ହୋଲ୍ ଗ୍ରେନ୍ସ ଯେଉଁଗୁଡ଼ାକ ଆସିଥାଏ ସେଗୁଡ଼ା ଖାଆନ୍ତୁ। ଦିନକୁ 5ଟା ମିଲ୍ ନିଅନ୍ତୁ, 6ଟା ମିଲ୍ ନେବା ଦରକାର ନାହିଁ, 5ଟା ମିଲ୍ ନେବେ। ଗୋଟେ ବ୍ରେକଫାଷ୍ଟ ନେବେ, ମିଡ୍ ମର୍ଣ୍ଣିଂ ସ୍ନାକ୍ସ ନେବେ, ତାପରେ ଆପଣ ଲଞ୍ଚ ନିଅନ୍ତୁ, ତାପରେ ଆପଣ ଇଭିନିଂ ସ୍ନାକ୍ସ ନିଅନ୍ତୁ, ତାପରେ ଆପଣ ଡିନର ନେଇପାରିବେ। ଆଉ ଆପଣଙ୍କର ଖାଇବାରେ ହାଇ କ୍ୟାଲୋରି ଡ୍ରିଙ୍କକୁ ସାମିଲ କରନ୍ତୁ। ତା ମାନେ ନୁହେଁ ଯେ ଆପଣ ଯାଇକି ସୋଡ଼ା, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ପିଇବେ। ହାଇ କ୍ୟାଲୋରି ମାନେ ପ୍ରୋଟିନ୍ ସେକ୍ ନେଇପାରିବେ ଆପଣ, ଯେଉଁଟାକି ବହୁତ ହି ବଢ଼ିଆ ହେଇଥାଏ ଓଜନ ବଢ଼ାଇବା ପାଇଁ। ଆପଣ ଯଦି ନନ୍ ଭେଜିଟେରିଆନ୍ ଅଛନ୍ତି, ତାହେଲେ ଆପଣ ରେଡ୍ ମିଟ୍ ନେଇପାରିବେ, ଆପଣ ସାଲମନ୍ ଫିସ୍ ନେଇପାରିବେ, ନହେଲେ ଆପଣ ଯେମିତିକି ଏଗ୍ ନେଇପାରିବେ। ଆଉ ଏଇସବୁ ଜିନିଷ ଆପଣ ଆଡ଼୍ କରନ୍ତୁ, ଫିସ୍କୁ ଆଡ଼୍ କରନ୍ତୁ ଆପଣଙ୍କ ଖାଇବାରେ, ବହୁତ ହି ବଢ଼ିଆ ରହିବ। ଆଉ ଆପଣ ଯଦି ଭେଜିଟେରିଆନ୍ ଅଛନ୍ତି, ଆପଣ ପନିର ନେଇପାରିବେ, ସୋୟା ନେଇପାରିବେ, ବିନ୍ସ ନେଇପାରିବେ, ଏଇସବୁ ଜିନିଷକୁ ଆଡ଼୍ କରିବେ। ଏହା ଛଡ଼ା ରାତିରେ ଶୋଇବା ପୂର୍ବରୁ ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ନେଇପାରିବେ। ଆଉ ଦିନରେ ଗୋଟେ ଥର ଯାହା ବି ହେଲେ ଲଞ୍ଚରେ ଆପଣ ଗୋଟେ ବାଉଲ୍ ମାନେ ଫୁଲ୍ ଫ୍ୟାଟ୍ କର୍ଡ଼ ନିଅନ୍ତୁ, ଚିଜ୍ ଖାଆନ୍ତୁ, ଆଉ ଆପଣ ବ୍ରାଉନ୍ ରାଇସ୍ ନେଇପାରିବେ। ଏଇସବୁ ଜିନିଷ ଆପଣଙ୍କର ହେଲ୍ଥ ପାଇଁ ବହୁତ ହି ବଢ଼ିଆ ରହିବ ଆଉ ୱେଟ୍ ଗେନ୍ରେ ବହୁତ ହି ସାହାଯ୍ୟ କରିବ। ଆଉ ଆପଣ ଚାହିଁଲେ ୱେଟ୍ ଟ୍ରେନିଂ ମଧ୍ୟ କରିପାରିବେ। ଆଉ ହଠାତ୍ ତ ଆପଣ କରିପାରିବେନି, ଯେହେତୁ ଆପଣ ବହୁତ ପତଳା ହେଇଯାଇଥିବେ, ଦୁର୍ବଳ ଥିବେ, ତ କରିପାରିବେନି। ଧୀରେ ଧୀରେ ଆପଣଙ୍କର ଡାଏଟ୍ରେ ଚେଞ୍ଜେସ୍ ଆସିଲା ପରେ ଆପଣ ୱେଟ୍ ଟ୍ରେନିଂ କରିପାରିବେ ଆଉ ହାଇ ପ୍ରୋଟିନ୍ ଆପଣ ଖାଇପାରିବେ। ମାନେ ଯେତେବେଳେ ଆପଣ ୱେଟ୍ ଟ୍ରେନିଂ କରୁଛନ୍ତି, ସେତେବେଳେ ଆପଣଙ୍କୁ ମାନେ ବହୁତ ହି ପ୍ରୋଟିନ୍ର ଦରକାର ପଡ଼ିଥାଏ, ତ ଆପଣ ପ୍ରୋଟିନ୍ ନେଇପାରିବେ। ଆଉ ଆପଣ ଦିନକୁ 2ଟି କଦଳୀ ଖାଇପାରିବେ, ଯେଉଁଥିରେ ଥାଏ ସାଚୁରେଟେଡ୍ ଫ୍ୟାଟ୍, ଯେଉଁଟାକି ଆପଣଙ୍କର ୱେଟ୍ ଗେନ୍ରେ ବହୁତ ହି ସାହାଯ୍ୟ କରିଥାଏ। ଡ୍ରାଇ ଫ୍ରୁଟ୍ସ ନିହାତି ଭାବେ ଆପଣ ଖାଇବେ। ଘିଅ, ଗୁଡ଼ ଏଇସବୁ ଆପଣଙ୍କର ଡାଏଟ୍ରେ ନିହାତି ଭାବେ ସାମିଲ କରିବେ। ଆଉ ଆପଣ ପନିପରିବାରେ ଯେମିତି କନ୍ଦମୂଳ ନେଇପାରିବେ, ଆଳୁ ଖାଇପାରିବେ, ଏଇସବୁ ଜିନିଷକୁ ସାମିଲ ନିହାତି ଭାବେ କରିବେ ପନିପରିବାରେ। ଆଉ ସବୁଠୁ ବଡ଼ କଥା ହେଲା ବହୁତ ହି ଶୋଇବେ, ମାନେ 8 ଘଣ୍ଟା ନିହାତି ଭାବେ ଶୋଇବେ, ଜମା ବି ତାଠୁ କମ୍ ଶୋଇବେନି। ଷ୍ଟ୍ରେସ୍ ଫ୍ରି ଲାଇଫ୍ ମାନେ ମେଣ୍ଟେନ୍ କରିବେ, ହେଲା, କମ୍ ମୋବାଇଲ ଦେଖିବେ। ଏସବୁ ଜିନିଷ ଆପଣଙ୍କ ଉପରେ ବହୁତ ହି ବଢ଼ିଆ ଇଫେକ୍ଟ ପକାଇବ। ଦେଖିବେ ଆପଣଙ୍କର ବହୁତ ହି ଜଲ୍ଦି ୱେଟ୍ ଗେନ୍ ହେବ। ଆଉ ଆପଣ ବ୍ରେକଫାଷ୍ଟରେ ଟ୍ରାଏ କରନ୍ତୁ ଚୁଡ଼ା, କଦଳୀ, ଗୁଡ଼ ଏସବୁ ଜିନିଷ ଖାଇବା ପାଇଁ। ଆଉ ଆପଣ ଲଞ୍ଚରେ ଭାତ, ଡାଲି, ଚିକେନ୍, ମାଛ ଏସବୁ ଖାଇପାରିବେ, ପନିର ଖାଇପାରିବେ, ସୋୟାର ତରକାରୀ ଖାଇପାରିବେ, ଦହି ଗୋଟେ ବାଉଲ୍ ଖାଇବେ। ଆଉ ଆପଣ ଡିନରରେ ବି ସେମିତି ରୁଟି ଚିକେନ୍ ନେଇପାରିବେ, ନହେଲେ ରୁଟିକୁ ମାନେ ଆପଣ ରେଡ୍ ମିଟ୍ ନେଇପାରିବେ, ଫିସ୍ ନେଇପାରିବେ। ଏଇସବୁ ଜିନିଷ ଆପଣ ଟ୍ରାଏ କରନ୍ତୁ। ନହେଲେ ଭେଜିଟେରିଆନ୍ ହେଇଥିଲେ ବିନ୍ସ, ସୋୟା, ପନିର ଏଇସବୁକୁ ଟ୍ରାଏ କରିପାରିବେ। ଆଉ ମିଡ୍ ମର୍ଣ୍ଣିଂ ସ୍ନାକ୍ସରେ ଆପଣ, ମୁଁ କହିବି, ଖଜୁରୀ ଖାଆନ୍ତୁ ଆଉ କଦଳୀ ଖାଆନ୍ତୁ, ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ଏସବୁ ଜିନିଷ ଖାଆନ୍ତୁ, ଚଣା ଖାଆନ୍ତୁ। ଏସବୁ ଜିନିଷ ଆପଣଙ୍କୁ ବହୁତ ହି ୱେଟ୍ ଗେନ୍ କରିବାରେ ସାହାଯ୍ୟ କରିବ। ଆଉ ଏସବୁ ଡାଏଟ୍ ଫଲୋ କରନ୍ତୁ ଆଉ ନିହାତି ଭାବେ ଦେଖିବେ ଆପଣଙ୍କର ବହୁତ ହି ବଢ଼ିଆ ୱେଟ୍ ଗେନ୍ ହେବ। ତ ଯେଉଁମାନେ ଜାଣିନଥିଲେ ୱେଟ୍ ଗେନ୍ କାହିଁକି ହୁଏନି ଆଉ କାହିଁକି ଆମେ ପତଳା ହେଇଯାଉଛୁ ଦିନକୁ ଦିନ, ଆଉ ତାର ସବୁ କାରଣ କ'ଣ, ଆଉ ୱେଟ୍ ଯେତେବେଳେ ରିଡ୍ୟୁସ୍ ହେଇଯାଏ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ଲାଇଫ୍ରେ, ସବୁ ଆଜି ମୁଁ ଡିଟେଲ୍ସରେ କହିଛି ଆପଣଙ୍କୁ। ତ ନିହାତି ୟା ପ୍ରତି ଧ୍ୟାନ ଦେବେ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ୱେଟ୍ ଗେନ୍ର ନିହାତି ଭାବେ ଗୋଟେ ବହୁତ ହି ବଢ଼ିଆ ସେକ୍ ନେଇକି ଆସିବି, ଆଗକୁ ଭିଡ଼ିଓରେ ଦେବି। ତ ଏଇ ଭିଡ଼ିଓରେ ମୁଁ ସାମିଲ କରୁନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁକରି ନେକ୍ସଟ ଭିଡ଼ିଓରେ ହେବ ଯଦି ମୁଁ ଗୋଟେ ବଢ଼ିଆ ସେକ୍ ଆପଣଙ୍କ ପାଇଁ ନେଇକି ଆସିବି। ନିହାତି ଭାବେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ମୋର ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ଭାବେ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ବି ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ମୋର ଗୋଟେ କୁକିଂ ଚ୍ୟାନେଲ୍ ଅଛି ଆଉ ତାର ନାଁ ହେଉଛି ଓଡ଼ିଆ ବୋଉ ରୋଷେଇ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ ଭିଜିଟ୍ କରନ୍ତୁ, ସେଠି ଦେଖନ୍ତୁ। ଯଦି ଆପଣଙ୍କୁ ରେସିପିସ୍ ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।